8/8/2026 ଏମିତି ଗୋଟେ ସ୍ପେଶାଲ ଦିନ, ଯୋଉ ଦିନରେ କି ଓପନ ହୁଏ ଗୋଟେ ସ୍ପେଶାଲ କସ୍ମିକ ପୋର୍ଟାଲ, ଯାହାକୁ କୁହନ୍ତି ଲାୟନ୍ସ ଗେଟ୍ ପୋର୍ଟାଲ। ଆଉ ଏହି ଦିନଟା ମ୍ୟାନିଫେଷ୍ଟେସନ ପାଇଁ ସବୁଠାରୁ ବେଷ୍ଟ ଦିନ। ଯଦି ଆପଣମାନେ ଜୀବନରେ କେବେ ବି ମ୍ୟାନିଫେଷ୍ଟେସନ ବିଷୟରେ କେବେ ଭାବି ନାହାନ୍ତି ବା ନିଜର ଭିଜନ ବୋର୍ଡ ଭାବିବାକୁ କେବେ ବନେଇବାକୁ ଚେଷ୍ଟା କରିନାହାନ୍ତି, ତାହେଲେ ଏଇ ଦିନରେ ଆପଣ ମ୍ୟାନିଫେଷ୍ଟେସନ ଆଉ ଭିଜନ ବୋର୍ଡ ଏଇ ଦିଟା ଯାକର ଶୁଭାରମ୍ଭ କରିପାରିବେ। ନମସ୍କାର, welcome to Napriya Talks. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। I no, video ବହୁତ ଦିନ ପରେ ଆସିଲା, କିନ୍ତୁ ଆଜି ଭିଡ଼ିଓରେ ଆପଣଙ୍କୁ ଲାୟନ୍ସ ଗେଟ୍ ପୋର୍ଟାଲ ବିଷୟରେ ସମସ୍ତ ପ୍ରକାରର ଟିପ୍ପଣୀ ବା ବିବରଣୀ ଦେବାକୁ ଯାଉଛି। 8/8ରେ, ମାନେ 8 ଅଗଷ୍ଟରେ ଗୋଟେ ସ୍ପେଶାଲ କସ୍ମିକ ପୋର୍ଟାଲ ଓପନ ହୁଏ, ଯେଉଁ ମାଧ୍ୟମରେ କି ଆମେ ବିଭିନ୍ନ ପ୍ରକାରର ମ୍ୟାନିଫେଷ୍ଟେସନକୁ ଆମ ଜୀବନରେ ଆଣିପାରେ। ଏଇ ଯୋଉ ଅଗଷ୍ଟ 8ଟା ଏମିତି ଏକ ଭ୍ୟାଲୁଏବଲ୍ ଡେ, ଯୋଉଦିନ କି ଆକାଶରେ କିଛିଟା ଖଗୋଳୀୟ ଘଟଣା ଘଟେ, ଯାହା ଆମ ସମସ୍ତଙ୍କ ଜୀବନରେ ଇମ୍ପାକ୍ଟ ଆଣିଥାଏ। ଯଦି ଆପଣ ଅଗଷ୍ଟ ମାସକୁ ଦେଖନ୍ତି, ତାହେଲେ ଅଗଷ୍ଟରେ ଶ୍ରାବଣ ବି ଆରମ୍ଭ ହେଇଯାଇଛି। ଆଉ ଶ୍ରାବଣ ମାସର ସୋମବାରର ମହତ୍ଵ ଆପଣ ସମସ୍ତେ ଜାଣନ୍ତି। ଶ୍ରାବଣ ମାସ ଉପରେ ଆଷ୍ଟ୍ରୋଲୋଜିକାଲ ରେମେଡି ପାଇଁ ଗୋଟେ ସ୍ପେଶାଲ ଭିଡିଓ ମୁଁ ନିହାତି ବନେଇବି। କିନ୍ତୁ ଆଜି ଏଇ ଯୋଉ 28 ଜୁଲାଇ 2026 ଠାରୁ ଆରମ୍ଭ କରି 8 ଅଗଷ୍ଟ 2026 ବା 12 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଏଇ ଲାୟନ୍ସ ଗେଟ୍ ପୋର୍ଟାଲର ଲାଭ ଉଠେଇ ପାରିବେ। ଏଥିରେ ଆପଣ କିପରି ମ୍ୟାନିଫେଷ୍ଟେସନ କରିବେ, ଚାଲନ୍ତୁ ସେଇ ବିଷୟରେ କିଛି କହୁଛି। ଏବେ ଜୁପିଟର ସିଂହ ଲଗ୍ନରେ ଅଛନ୍ତି ଆଉ ସିଂହ ଲଗ୍ନରେ ବୃହସ୍ପତି, ଲାୟନ୍ସ ଗେଟ୍ ପୋର୍ଟାଲ ଦିଟା ଯାକ ଗୋଟେ ବହୁତ ଭଲ କମ୍ବିନେସନ ହଉଛି। ଆଷ୍ଟ୍ରୋଲୋଜିକାଲି ଦେଖିବାକୁ ଗଲେ, ଯେତେବେଳେ ବୃହସ୍ପତି ସିଂହ ଲଗ୍ନରେ ପ୍ରବେଶ କରନ୍ତି, ସେତେବେଳେ will ପାୱାରକୁ ବଢାନ୍ତି। ଯେଉଁମାନେ ସରକାରୀ ଚାକିରି, ପୋଜିସନ, ପାୱାର, ରାଜନୀତି ବା ଏହିପରି କୌଣସି ପ୍ରକାର ସତ୍ତାରେ ବା ପାୱାରକୁ ଗ୍ରାବ୍ କରିବାକୁ ଚାହୁଁଛନ୍ତି, 8/8 ଲାୟନ୍ସ ଗେଟ୍ ପୋର୍ଟାଲକୁ ବିଲକୁଲ ମିସ୍ କରନ୍ତୁ ନାହିଁ। ମ୍ୟାନିଫେଷ୍ଟେସନର ଡିଫରେଣ୍ଟ ଡିଫରେଣ୍ଟ ତରିକା ଅଛି। ସିଏ 369 ହେଇପାରେ, 555 ହେଇପାରେ, ୱାଟର ମ୍ୟାନିଫେଷ୍ଟେସନ ହେଇପାରେ। ବିଭିନ୍ନ ପ୍ରକାରର ମ୍ୟାନିଫେଷ୍ଟେସନ ଟେକ୍ନିକ୍ 15ରୁ 16ଟା ମୁଁ ମୋର ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ଶିଖାଏ। ମ୍ୟାନିଫେଷ୍ଟେସନ ଆଉ ମେଡିଟେସନକୁ ମର୍ଜ କଲେ ଗୋଟେ ପାୱାରଫୁଲ କସ୍ମିକ ମେଡିଟେସନ ମାଧ୍ୟମରେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ମେଡିଟେସନର ପ୍ରକୃତ ଅର୍ଥ ଶିଖାଉଛି। ଯଦି ଆପଣ ମେଡିଟେସନ ଗ୍ରୁପ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ମୋର ହ୍ୱାଟ୍ସଆପ୍ ନମ୍ବରରେ କନେକ୍ଟ କରିପାରିବେ। WhatsApp number 9695190951। ଏବେ ଆସନ୍ତୁ କଥା ହେବା ଲାୟନ୍ସ ଗେଟ୍ ପୋର୍ଟାଲ ବିଷୟରେ। ଏଇ ସ୍ପେଶାଲ ପୋର୍ଟାଲଟା ଇନଫିନିଟି ସାଇନ୍ 8 ଆଉ 8 ଦ୍ୱାରା ପରିଚାଳିତ। ଯଦି ଆପଣ 8କୁ ଦେଖନ୍ତି, 8କୁ ଦେଖନ୍ତି, ଇଂଲିଶ ବାଲା 8କୁ, ସେତେବେଳେ ଆପଣଙ୍କୁ ଇନଫିନିଟିର ସିମ୍ବଲ ଦେଖାଯାଏ। ଇନଫିନିଟି, ଯାହାକି କେବେ ଅନ୍ତ ହୁଏନି। ଏଥିରେ ଆମେ ଆବଣ୍ଡାନ୍ସକୁ ମ୍ୟାନିଫେଷ୍ଟ କରିପାରିବା। ଏଥିରେ ଆମେ ବିଭିନ୍ନ ପ୍ରକାରର ଉର୍ଜା ଶକ୍ତିକୁ ନିଜ ଶରୀର ମଧ୍ୟରେ ସମାହିତ କରିପାରିବା ଆଉ ଏଇଠାରୁ ଆରମ୍ଭ କରିପାରିବା ନିଜର vision board making process। Vision board ବିଷୟରେ ମୋ ଚ୍ୟାନେଲରେ ଅଲରେଡି ଭିଡିଓ ଅଛି। ଯଦି ଆପଣମାନେ କହିବେ, ତେବେ ମୁଁ ଆଉ ଏକ ଭିଜନ ବୋର୍ଡ ଭିଡିଓ ନିଶ୍ଚିନ୍ତ ଅପଲୋଡ କରିବି। ଶ୍ରାବଣ ମାସର ଏଇ ଅସ୍ପିସିୟସ୍ ସମୟ, ତା ସାଙ୍ଗରେ ସୁପର ପାୱାରଫୁଲ 8/8 ପୋର୍ଟାଲ। ଆଉ ଏଇ ବର୍ଷର 8/8 ପୋର୍ଟାଲ ଆହୁରି ସ୍ପେଶାଲ, କାହିଁକି ନା ଏଥରକ 888 ହଉଛି। କେମିତି, ଚାଲନ୍ତୁ ବୁଝଉଛି। 8 ପ୍ଲସ୍ 8 ଆପଣ ଯୋଡ଼ନ୍ତୁ, ତା ସାଙ୍ଗରେ 2026କୁ ଯୋଡ଼ନ୍ତୁ। 2026କୁ ଯୋଡ଼େ total 26। 26 is equal to 8। ମାନେ ଏଇ ବର୍ଷର 8/8 ପୋର୍ଟାଲରେ ଆଉ ଏକ 8 ଆଡ୍ ହେଇକିନା ଆପଣ ସମସ୍ତଙ୍କୁ ମୋର ପାୱାର ଦଉଛି। 8 ସ୍ୟାଟର୍ନଙ୍କର ନମ୍ବର। ଆଉ ଏବେ ଶନି 6 ମାସ ପର୍ଯ୍ୟନ୍ତ ବକ୍ରି ଅଛନ୍ତି। ବୁଧଙ୍କର ବକ୍ରି ସରିଲା ପରେ ସ୍ୟାଟର୍ନ ବକ୍ରି ହେଲେ। ଆଉ ସ୍ୟାଟର୍ନ କର୍ମ ଫଳଦାତା। ଯେତେବେଳେ ମୁଁ କନସଲଟେନ୍ସି ନିଏ, ସେତେବେଳେ ବହୁତ ଲୋକ ସ୍ୟାଟର୍ନକୁ ଡରିଯାଆନ୍ତି, କିନ୍ତୁ Saturn is cool planet। ସ୍ୟାଟର୍ନକୁ ଯଦି ଆପଣ ପ୍ରକୃତ ଅର୍ଥ ବୁଝି ନିଜର କର୍ମ ଉପରେ ଫୋକସ୍ କରିବେ, I promise, ଆପଣ ଅନେକ କିଛି ଆଟ୍ରାକ୍ଟ କରିପାରିବେ। Saturn is all about your karma and your deliverables। ଯାହା ବି ଆପଣ ଏ ଦୁନିଆକୁ ବା ସୋସାଇଟିକୁ ପ୍ରଦାନ କରନ୍ତି, ସ୍ୟାଟର୍ନ ଆକୁ ସମାନ ଭାବରେ ପ୍ରଦାନ କରେ। ତେବେ 8/8 Lions Gate portal exactly କ'ଣ? ଆକାଶରେ ଇଜିପ୍ଟିଆନ ସୋସାଇଟିରେ ଏଇ ସମୟରେ ନୀଲ ନଦୀରେ ବାର୍ଡ ଆସୁଥିଲା, ମାନେ କି ବନ୍ୟା ଆସୁଥିଲା। ନୀଲ ନଦୀ ଭରପୁର ପାଣିରେ ଭରି ଯାଉଥିଲା। ସାଇରସ୍ ତାରା ସୂର୍ଯ୍ୟ ସାଙ୍ଗରେ ଏକ ସମାନାନ୍ତର ରେଖାରେ ପ୍ରବେଶ କରୁଥିଲା। ଆଉ ସେଇ ସମୟରେ ଇଜିପ୍ଟିଆନ ମାନେ ଏଇ ସମୟଟାକୁ ଲାୟନ୍ସ ଗେଟ୍ ପୋର୍ଟାଲର ନାଁ ଦେଇଥିଲେ, ଯୋଉ ସମୟରେ କି ସୂର୍ଯ୍ୟ ସାଙ୍ଗରେ ସାଇରସ୍ ଷ୍ଟାରର ଗୋଟେ ଆଲାଇନମେଣ୍ଟ କ୍ରିଏଟ୍ ହୁଏ। ଆଉ ଏଇ ସ୍ପେଶାଲ ଆଲାଇନମେଣ୍ଟରେ ଆମ ବଡିରେ, ଆମ ମାଇଣ୍ଡରେ ଆଉ ଆମ ୟୁନିଭର୍ସ ସହିତ ଗୋଟେ ସ୍ପେଶାଲ ଫ୍ରିକ୍ୱେନ୍ସି କ୍ରିଏଟ୍ ହୁଏ। What exactly God's frequency is? ଭଗବାନଙ୍କର ଫ୍ରିକ୍ୱେନ୍ସି କ'ଣ? ଏହାକୁ ଡିକୋଡ୍ କରିବାକୁ ମୁଁ ଗୋଟେ ବହୁତ ସୁନ୍ଦର ବୁକ୍ ପଢିଥିଲି। ତ ଆପଣମାନଙ୍କୁ ଭଗବାନଙ୍କର ଫ୍ରିକ୍ୱେନ୍ସି ବୁଝେଇବାକୁ ଗଲେ 8 8 ପୋର୍ଟାଲ ବୁଝିବା ବହୁତ ଜରୁରୀ। ତେଣୁ ଆପଣମାନେ ସୂର୍ଯ୍ୟଙ୍କ ଉର୍ଜାରେ ବସି ଏଥରକ 8 ଅଗଷ୍ଟ ଦିନ 8ଟା ବେଳକୁ ମ୍ୟାନିଫେଷ୍ଟେସନ କରିପାରିବେ ଆପଣଙ୍କ ଡିଜାୟାର ୱିଶ୍। ବହୁତ ଲୋକ ପ୍ରଶ୍ନ କରନ୍ତି, ମ୍ୟାନିଫେଷ୍ଟେସନ ହଉନି କ'ଣ ପାଇଁ? ସମସ୍ତଙ୍କର ହଉଛି, ଆପଣଙ୍କ କ'ଣ ପାଇଁ ହଉନି? ଯେତେବେଳେ ଆପଣ ଲିମିଟିଂ ବିଲିଫ ରଖନ୍ତି, ମାନେ ମ୍ୟାନିଫେଷ୍ଟେସନ କରି କିଛି ଦିନ ପରେ ଆକୁ ବ୍ରେକ୍ କରନ୍ତି, ଆଉ କିଛି ଲୋକ ମେଡିଟେସନ ଜଏନ୍ କରି କିଛି ସମୟ ପରେ ବିରତି ନିଅନ୍ତି ବା ଗୋଟେ ପ୍ୟାଟର୍ନରେ ପଡ଼ିବାକୁ ଡରନ୍ତି, ସେତେବେଳେ ଆପଣଙ୍କ ମ୍ୟାନିଫେଷ୍ଟେସନ ବ୍ରେକ୍ ହେଇଯାଏ। ମ୍ୟାନିଫେଷ୍ଟେସନର ପ୍ରକୃତ ଅର୍ଥ ହେଲା କଣ୍ଟିନ୍ୟୁଅସ୍ ମ୍ୟାନରରେ ମ୍ୟାନିଫେଷ୍ଟ କରିବା। ତେବେ ଡେଫିନେଟଲି ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି ଗୋଟେ ଜିନିଷକୁ ମ୍ୟାନିଫେଷ୍ଟ କରନ୍ତି, ୟୁନିଭର୍ସର ଉର୍ଜା ଆପଣଙ୍କର ଇଚ୍ଛା ଶକ୍ତିର ଉର୍ଜା ସାଙ୍ଗରେ ମର୍ଜ ହେଇଯାଏ ଆଉ ଆପଣଙ୍କୁ ସେଇ ସମ୍ପୂର୍ଣ୍ଣ ଶକ୍ତିକୁ ପ୍ରଦାନ କରେ। 8 8 ପୋର୍ଟାଲରେ ଆପଣ ସ୍ପେଶାଲ କ୍ରିଷ୍ଟାଲକୁ ଚାର୍ଜ କରିପାରିବେ। ଫେମ୍ ପାଇଁ ଆପଣ ସିଟ୍ରିନ୍ କ୍ରିଷ୍ଟାଲ ୟୁଜ୍ କରିପାରିବେ, ଗ୍ରୀନ୍ ଆଭେଞ୍ଚୁରାଇନ୍ ୟୁଜ୍ କରିପାରିବେ। ଆଉ ଆପଣ ଫାଇନାନ୍ସ ବଗେରା ପାଇଁ ବା ଆପଣଙ୍କର ସମସ୍ତ ପ୍ରକାର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଦୂର କରିବା ପାଇଁ ସିଟ୍ରିନ୍, ପାଇରାଇଟ୍, ଗ୍ରୀନ୍ ଆଭେଞ୍ଚୁରାଇନ୍ ଏହିସବୁ ପ୍ରକାର କ୍ରିଷ୍ଟାଲକୁ ୟୁଜ୍ କରନ୍ତୁ। When it comes to government job, try to use clear quartz with sunstone crystal. When it comes to health, try lapis lazuli. ଏମିତି ପ୍ରକାରର ବିଭିନ୍ନ ପ୍ରକାରର କ୍ରିଷ୍ଟାଲ ବା ଷ୍ଟୋନ୍ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆଣିଥାଏ। ଯଦି ଆପଣ ମୋ ସାଙ୍ଗରେ one to one astrology consultancy ଆଉ ଷ୍ଟୋନ୍ ଆଉ କ୍ରିଷ୍ଟାଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରନ୍ତୁ କନସଲଟାନ୍ସି ତ 96951 90951। ବହୁତ ସମୟରେ ଆଷ୍ଟ୍ରୋଲୋଜିକାଲ ହେଲ୍ପ ମାଧ୍ୟମରେ ଆମେ ମ୍ୟାନିଫେଷ୍ଟେସନକୁ ପରିପୂର୍ଣ୍ଣ କରିପାରିଥାଏ। ଏଇ 8 8 ପୋର୍ଟାଲ ଦିନ ସୂର୍ଯ୍ୟଙ୍କ କିରଣ ଆଗରେ ବସି ସିମ୍ପଲି ଆପଣ ପାଣିର ଗ୍ଲାସ ଧରି ନିଜର ସମସ୍ତ ପ୍ରକାରର ମ୍ୟାନିଫେଷ୍ଟେସନକୁ ସୂର୍ଯ୍ୟଙ୍କ ଆଗରେ ବ୍ୟକ୍ତ କରିପାରିବେ ଏବଂ ଆପଣ ସେଇ ପାଣିକୁ ସିପ୍ ସିପ୍ କରି ପିଇପାରିବେ। ଆଉ ଆପଣ ଖାତାରେ 8 ଥର ଆପଣଙ୍କର ମ୍ୟାନିଫେଷ୍ଟେସନ ଗୋଲକୁ ରାଇଟ୍ ଡାଉନ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଉର୍ଜାକୁ ଏକତ୍ରିତ କରି ଯେତେବେଳେ ରିଟିନ୍ ମାଧ୍ୟମରେ ପ୍ରେଜେଣ୍ଟ ଟେନ୍ସରେ ଆପଣ ମ୍ୟାନିଫେଷ୍ଟେସନକୁ ଲେଖିବେ, ସେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟେସନ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଅନେକ ଏମିତି ସମୟରେ ଘଟଣା ଘଟେ ଯାହା ଆପଣଙ୍କର ସମସ୍ତ ଇଚ୍ଛା ଶକ୍ତିକୁ ଜାଗୃତ କରିଥାଏ। ଯେତେବେଳେ ସମ୍ପୂର୍ଣ୍ଣ ମାନବ ସମାଜରେ କେବଳ ଆଉ କେବଳ ଉର୍ଜା ଶକ୍ତି ବଞ୍ଚିଯାଏ, ସେତେବେଳେ ମେଡିଟେସନ ଆଉ ମ୍ୟାନିଫେଷ୍ଟେସନର ପ୍ରକୃତ ଅର୍ଥ ମଣିଷ ବୁଝିପାରେ। 8 8 ଲାୟନ୍ସ ଗେଟ୍ ପୋର୍ଟାଲ ଏଇ ବର୍ଷ 28 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ସମୟରେ ସୋଲାର ଏକ୍ଲିପ୍ସ ମଧ୍ୟ ଘଟିବ। ଆଉ ଏଇ ସୋଲାର ଏକ୍ଲିପ୍ସଟା ବହୁତ ହି powerful solar eclipse. I'll make a specific video on solar eclipse. Being an astrologer, being an Vastubid numerologist and crystal healer, ମୁଁ ଆପଣଙ୍କୁ ଏଇ 8 8 ପୋର୍ଟାଲକୁ ଏକଦମ ମିସ୍ କରିବାକୁ କହିବିନି। ଅନେକ ସମୟରେ ମଣିଷ ଅନ୍ୟମାନଙ୍କୁ ଜଜ୍ କରି ନିଜର ପାୱାରକୁ କମ୍ କରିଥାଏ। ତେଣୁ ଅନ୍ୟମାନଙ୍କର ଜଜମେଣ୍ଟକୁ ସାଇଡରେ ରଖନ୍ତୁ, ନିଜ କାମରେ ଫୋକସ୍ କରନ୍ତୁ ଏବଂ ମ୍ୟାନିଫେଷ୍ଟେସନକୁ ନିଜ ଲାଇଫରେ ଇନକର୍ପୋରେଟ୍ କରନ୍ତୁ। ଏଇ 888 ପୋର୍ଟାଲକୁ ଜମା ବି ମିସ୍ କରିବେନି। ଆପଣ ଆପଣଙ୍କ ଜୀବନରେ ଅନେକ ପ୍ରକାରର ମ୍ୟାନିଫେଷ୍ଟେସନ ଟେକ୍ନିକ୍ ନିଶ୍ଚିନ୍ତ ଆପ୍ଲାଏ କରିଥିବେ। ଗୋଟେ ଥର ମୋ କଥା ମାନି 888ର ପୋର୍ଟାଲ ମ୍ୟାନିଫେଷ୍ଟେସନକୁ କରନ୍ତୁ। ଆପଣ 8 ଥର 8ଟା ବେଳେ 8 ଅଗଷ୍ଟରେ ଆପଣଙ୍କର ଇଚ୍ଛା ଶକ୍ତିକୁ ଲେଖନ୍ତୁ। And believe me, it's a powerful portal. 8 August is one of the best date ever. 8 August ଦିନ ବିଭିନ୍ନ ପ୍ରକାରର ଇଚ୍ଛା ଶକ୍ତି ଆପଣଙ୍କର ସମ୍ପୂର୍ଣ୍ଣ ଉର୍ଜାକୁ ଆପଣଙ୍କ ଶରୀର ମଧ୍ୟରେ ପ୍ରବାହିତ କରେ। ଏଇ ଦିନ ଆପଣ ଈଶ୍ୱରଙ୍କ ପାଖରେ ପ୍ରଣାମ ଭଗବାନଙ୍କ ନିକଟରେ ସମର୍ପଣ ଭାବର ସହିତ କସ୍ମିକ ଦୁନିଆକୁ ନିଜର ପଜିଟିଭ ଜିନିଷକୁ ବା ପଜିଟିଭ ଥଟ୍କୁ, ପଜିଟିଭ ଭାବନାକୁ ପହଞ୍ଚାନ୍ତୁ। ଯଦି ଆପଣମାନେ ଏହିପରି ବିଭିନ୍ନ ପ୍ରକାରର ମ୍ୟାନିଫେଷ୍ଟେସନ ଆଉ ଆଷ୍ଟ୍ରୋଲୋଜି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। I no, ଟିକେ କାର୍ଯ୍ୟ ବ୍ୟସ୍ତ ବହୁଳତା ଭିତରେ ବହୁତ ସାରା ୱାର୍କଲୋଡରେ ମୁଁ ଭିଡ଼ିଓ ଲେଟ୍ରେ ଆଣୁଥିଲି, ବଟ୍ I promise continuous ମ୍ୟାନରରେ video ଆସିବ। ନପ୍ରିୟା ବ୍ଲଗ୍ସରେ ମୋର ଜୀବନଶୈଳୀ ଆଉ ନପ୍ରିୟା ଟକ୍ସରେ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ଆଉ ମ୍ୟାନିଫେଷ୍ଟେସନ। ମୁଁ ମୋ ଲାଇଫରେ ବହୁତ କିଛି ମ୍ୟାନିଫେଷ୍ଟେସନ କରିଛି। ଜିରୋରୁ ହିରୋ ପର୍ଯ୍ୟନ୍ତର ସଫର ମୋତେ ଭଗବାନଙ୍କର ଆଶ୍ରୟ ଆଉ ମ୍ୟାନିଫେଷ୍ଟେସନରେ ରହିଛି। ମଣିଷ ଜୀବନରେ ଅନେକ କିଛି ଭୁଲ କରିଥାଏ, କିନ୍ତୁ ଭୁଲର ସଂଶୋଧନ କରି ଯେତେବେଳେ ତା ଜୀବନରେ ସେ ଭଗବାନଙ୍କର ରାହା ବା ଭଗବତ ମାର୍ଗରେ ଯାଏ, ସେତେବେଳେ ଆପଣ ଅନେକ ପ୍ରକାରର ଉର୍ଜାକୁ ଆଟ୍ରାକ୍ଟ କରିପାରନ୍ତି। ଆଉ ଯେଉଁମାନେ ଲାଇଫରେ କିଛି କରିପାରନ୍ତିନି, ସେମାନେ ଅନ୍ୟମାନଙ୍କୁ ଜଜ୍ କରି ନେଗେଟିଭ କମେଣ୍ଟ ଦିଅନ୍ତି। ତ ignore the negative people, positive ଜିନିଷକୁ ଆପଣଙ୍କ ଜୀବନରେ ଇନକର୍ପୋରେଟ୍ କରନ୍ତୁ। ଆଉ ଯଦି ଆପଣମାନେ 8/8 ପୋର୍ଟାଲକୁ, ଲାୟନ୍ସ ଗେଟ୍କୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ମୋ କଥା ମାନି ଆପଣ ସିମ୍ପଲ ଗ୍ରୀନ୍ ପେନ୍ ଆଉ ହ୍ୱାଇଟ୍ ପେପରରେ ନିଜର ସମସ୍ତ ମ୍ୟାନିଫେଷ୍ଟେସନକୁ ସୂର୍ଯ୍ୟ କିରଣ ଆଗରେ ରାଇଟ୍ ଡାଉନ୍ କରନ୍ତୁ। 8/8 ପୋର୍ଟାଲରେ ଆପଣ କ୍ରିଷ୍ଟାଲକୁ ଚାର୍ଜ କରିପାରିବେ, ନ୍ୟୁ କ୍ରିଷ୍ଟାଲ ପାଇଁ ଅର୍ଡର ପ୍ଲେସ୍ କରିପାରିବେ ବା ନ୍ୟୁ ଷ୍ଟୋନ୍ ପିନ୍ଧିପାରିବେ ବା କ୍ରିଷ୍ଟାଲ ପିନ୍ଧିପାରିବେ। ଏହି ଦିନ କ୍ରିଷ୍ଟାଲ ହିଲିଂ କରାଯାଏ ଆଉ ଏଇ ଦିନ ମ୍ୟାନିଫେଷ୍ଟେସନ ବା ନିଜ ଭିଜନ ବୋର୍ଡକୁ ନୂତନ ଭାବରେ ଆରମ୍ଭ କରାଯାଏ। ମ୍ୟାନିଫେଷ୍ଟେସନ କରିବାର ପ୍ରକୃତ ଅର୍ଥ ହେଲା ଗ୍ରାଟିଟ୍ୟୁଡ ପ୍ରଦାନ କରିବା ୟୁନିଭର୍ସକୁ। ସମ୍ପୂର୍ଣ୍ଣ ୟୁନିଭର୍ସକୁ ଗ୍ରାଟିଟ୍ୟୁଡ ପ୍ରଦାନ କରନ୍ତୁ ଏବଂ ଏଇ ଲାୟନ୍ସ ଗେଟ୍ ପୋର୍ଟାଲର ଆପଣ ବେନିଫିଟ୍ ଉଠାନ୍ତୁ। This time the 888 Lionsgate portal is a very, very, very important portal. Try to utilize every single time. ଆଜିଠୁ ମ୍ୟାନିଫେଷ୍ଟେସନ ଆରମ୍ଭ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଫିଡ୍ରେ ଏ ଭିଡ଼ିଓଟା ରାଣ୍ଡମ୍ ଆସିଛି, ତାହେଲେ ୟୁନିଭର୍ସର ଏଇଟା ଆପଣଙ୍କ ପାଇଁ ଗୋଟେ ମେସେଜ କି ଆପଣ 8/8 ଲାୟନ୍ସ ଗେଟ୍ ପୋର୍ଟାଲରେ ଏଣ୍ଟର କରନ୍ତୁ ଆଉ ପ୍ରତ୍ୟେକ ବର୍ଷ 8 ଅଗଷ୍ଟରେ ନିଜର ମ୍ୟାନିଫେଷ୍ଟେସନ ଭିଜନ ବୋର୍ଡ ବା ଆପଣଙ୍କର କସ୍ମିକ ଚେକ୍କୁ ବା ୟୁନିଭର୍ସାଲ ଚେକ୍କୁ ରିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନେ 8/8 ପୋର୍ଟାଲ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରାପ୍ତ କଲେ। ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।